ଆଜି ସାଧାରଣତଃ ଆମେ ସମସ୍ତେ କହି ପକାନ୍ତି, ଆମେ ଠିକ୍ ଥିଲେ କ'ଣ ହେଲା, ଆମେ ଭଲରେ ରହିବାକୁ ଚାହୁଁଛେ, ସବୁକିଛି ଠିକ୍ ଭାବରେ କରିବାକୁ ଚାହୁଁଛେ ଏବଂ ତାର ପରିଣାମ ବି ଆମେ ଠିକ୍ ଚାହୁଁଛେ, ଭଲ ଚାହୁଁଛେ। କିନ୍ତୁ ସ୍ୱାଭାବିକ ଭାବରେ ବିଡ଼ମ୍ବନା ଏଇଆ କି ଆମେ ଠିକ୍ କଲେ ମଧ୍ୟ ଆମର ଆଖପାଖ ସମାଜରେ ଯେଉଁ ତ୍ରୁଟି ରହିଛି, ସିଷ୍ଟମ୍ସରେ ତ୍ରୁଟି ରହିଛି, ପରିଣାମ ଠିକ୍ ହେଇପାରୁନି। ଆମେ ଠିକ୍ ଭାବରେ ନିୟମ ଅନୁସାରେ ଗାଡ଼ି ଚଲେଇଲେ କ'ଣ ହେବ, ଆଉ କାହାର ଅସାବଧାନତା ଯୋଗୁଁ ଆମେ ଆକ୍ସିଡେଣ୍ଟର ଶିକାର ହେଉଛେ। ହଁ, ଆମେ ସବୁ ଠିକ୍ଠାକ୍ କଲେ କ'ଣ ହେବ? କୋଭିଡ଼-19ରେ ଆମେ ଘରେ ବସିଥିବା, ଆମେ ସବୁ ପ୍ରକାର ନିୟମ ମାନୁଥିବା, କିନ୍ତୁ ଆଉ କାହାର ତ୍ରୁଟି ଯୋଗୁଁ, ଅସାବଧାନତା ଯୋଗୁଁ ଆମେ ଆମ ପରିବାରର ବା ଅଡ଼ୋଶୀ ପଡ଼ୋଶୀ ଶିକାର ହେଇଯାଉଛନ୍ତି। ସେମିତି ଆଜିର ସମାଜର ଗୋଟେ ଦୁବିଧା ପ୍ରତ୍ୟେକଙ୍କ ମନରେ ଆସିଯାଉଛି। ଏ ପ୍ରକାରର ଅସାବଧାନତାର ଶିକାର ହେଇଥିବା ପ୍ରତ୍ୟେକ ମଣିଷଙ୍କ ଭିତରେ, ଯାହା ଭିତରେ ସଚେତନତା ନାହିଁ, ଯାହା ଭିତରେ କର୍ତ୍ତବ୍ୟ ପରାୟଣତା ନାହିଁ, ଏଇଭଳି ଦୁନିଆରେ ରହିକିରି ଆମେ ଚାଲିବା କେମିତି? ଏ ଦୁବିଧାକୁ ନେଇକିରି ଜଣେ ବ୍ୟକ୍ତି ତାଙ୍କ ଗୁରୁଙ୍କ ପାଖରେ ପହଞ୍ଚିଲେ। କହିଲେ, କେମିତି ଚାଲିବି? ଆପଣ ଯାହା ଶିକ୍ଷା ଦେଇଛନ୍ତି, ଏ ଶିକ୍ଷା ସବୁ ପୋଥି ବାଇଗଣ ହେଇକି ରହିବ। କାରଣ ଏ ପ୍ରକାରର ଅସଚେତନ ଲୋକମାନଙ୍କ ସହିତ ଚଳିବା ବଡ଼ କଷ୍ଟକର। ସେ ଘର ହଉ କି କାର୍ଯ୍ୟାନୁଷ୍ଠାନ ହଉ ବା ସମାଜରେ କୌଣସି ସ୍ଥାନରେ କେମିତି ଚଳିବା। ଏହି ସମୟରେ ଗୁରୁଜୀ ସେ ପାଖରେ ଗୋଟେ ଗୋଲାପ ଗଛକୁ ଠାରିକିରି ସେ ଶିଷ୍ୟକୁ କହିଲେ କି ଫୁଲଟିଏ ଆଣ। ଫୁଲଟି ଶିଷ୍ୟ ଜଣକ ଗୁରୁଙ୍କୁ ଦେଲେ। ଗୁରୁ ସେ ଫୁଲଟିକୁ ଧରିକି ପଚାରିଲେ, ଏଇଟା କ'ଣ? ଶିଷ୍ୟ ଜଣକ କହିଲା କି ଏଇଟା ଗୋଲାପ ଫୁଲ, ଗୋଲାପ। ସେଠୁ ଗୁରୁ ପଚାରିଲେ, କେମିତି ଜାଣିଲୁ? ସେଠୁ ଶିଷ୍ୟ ଜଣକ କହିଲା କି ଏଇଟା ଗୋଲାପ ହିଁ ନା। ହଁ, ଏଇପରିକା ଆଉ କିଛି ଫୁଲ ଥାଇପାରେ, କିନ୍ତୁ ଗୋଲାପର ବାସ୍ନା, ରଙ୍ଗ ଅନେକ ପ୍ରକାର ହେଇପାରେ, ସେମିତି ଅନ୍ୟ ଫୁଲ ବି ଅଛନ୍ତି, କିନ୍ତୁ ଗୋଲାପ ଫୁଲର ବାସ୍ନାରୁ ବାରି ହେଇଯାଉଛି। ଗୁରୁ କହିଲେ, ଆଚ୍ଛା, ଏ ଫୁଲଟାକୁ ନେଇକିରି ଯଦି ଗୋଟିଏ ଘିଅ ଡବା ଭିତରେ ପୂରେଇ ଦେବା, ତେବେ କିଛି ସମୟ ପରେ, ଘଣ୍ଟେ ପରେ ହଉ, ଦିନେ ପରେ ହଉ, ସେ ଡବାଟାକୁ ଖୋଲିଲେ କ'ଣ ବାସ୍ନା ହେବ? ପିଲାଟି ତତ୍କ୍ଷଣାତ୍ କହି ଉଠିଲା, ଗୁରୁ, ଗୋଲାପ ଫୁଲର ହିଁ ବାସ୍ନା ହେବ। ସେଇଠୁ ଗୁରୁ କହିଲେ, ଫୁଲଟିକୁ ନେଇକିରି ଯଦି ଗୋଟିଏ ଦୋକାନରେ ତାର ରାଶି ବସ୍ତା ଭିତରେ ରଖିଦେବୁ, କ'ଣ ବାସ୍ନା ହେବ? ସେଠୁ ଶିଷ୍ୟ ଜଣକ କହିଲା, ହଁ, ଗୋଲାପ ଫୁଲର ବାସ୍ନା ହେବ। କହିଲେ, ଯଦି ଗୁଡ଼ ଡବାରେ କି ଯଦି କୌଣସି ଡାଲି ଡବାରେ, ଯେକୌଣସି ସ୍ଥାନରେ ଯଦି ଦୋକାନରେ ରଖାଯାଏ, କ'ଣ ବାସ୍ନା ହେବ? କିଛି ଦିନ ପରେ ବି ଯଦି ତୁ ଶୁଙ୍ଘିବୁ, କ'ଣ ବାସ୍ନା ହେବ? ଶିଷ୍ୟ ଜଣକ କହିଲା, ହଁ, ଗୋଲାପ ବାସ୍ନା ହେବ। ସେଇଠୁ ଗୁରୁ ଶିଷ୍ୟକୁ କହିଲେ, ତୁ ମଧ୍ୟ ତା ଭଳିଆ ହେଇଯା। ଆଚ୍ଛା, ପୁଣି ଏ ପ୍ରଶ୍ନ ବି କଲେ କି ଗୋଟେ ଅଳିଆ ଆବର୍ଜନା ଭରା ନାଳି, ଦୁର୍ଗନ୍ଧ ହେଉଛି ନାଳଟେ, ସେ ନାଳ ପାଖକୁ ଏ ଫୁଲଟା ନେଇକି ଯା ଆଉ ଶୁଙ୍ଘ। ସେ ଶୁଙ୍ଘିଲା, ଆସିକି କହିଲା, ଆଜ୍ଞା, ଗୋଲାପର ବାସ୍ନା ହିଁ ରହୁଛି। ଗୋଲାପ ଫୁଲକୁ ଯେଉଁଠି ରଖିଲେ ତା ବାସ୍ନା କାୟମ ରହୁଛି, ଗୋଲାପର ବାସ୍ନା ହେଉଛି। ଗୁଡ଼ରେ ରଖିଲେ ଗୁଡ଼ର ବାସ୍ନା ତାକୁ ଲୁଚେଇ ଦେଉନି। ନାଳି ପାଖରେ ରହିଲେ ଆବର୍ଜନାର ଦୁର୍ଗନ୍ଧ ମଧ୍ୟ ଗୋଲାପର ବାସ୍ନାକୁ ହଜେଇ ଦେଉନି। ତେଣୁ କହିଲେ, ତୁ ଯେଉଁଠି ବି ରହ, ତୋର କର୍ତ୍ତବ୍ୟ ହେବା ଉଚିତ କି ଗୋଲାପ ଫୁଲ ଭଳିଆ ସଦା ସର୍ବଦା ବାସ୍ନାକୁ ଦେଉଥିବୁ, ସୁଗନ୍ଧକୁ ବିତରଣ କରୁଥିବୁ। ତେଣୁ ଆମ ସମସ୍ତଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଏ କର୍ତ୍ତବ୍ୟ ହେବା ଦରକାର କି ଆମ ପାଖରେ ଯାହା ଅଛି, ଯେଉଁ ବିଶେଷତା ଅଛି, ଗୁଣ ଅଛି, ଧନ ଅଛି, ସମ୍ପତ୍ତି ଅଛି, ତାକୁ ଆମ ବିଶେଷତା ଆଧାରରେ ଆମ ସମସ୍ତଙ୍କୁ ସମାଜରେ ବିତରଣ କରି ଚାଲିବା। କାହା ପାଖରେ କ'ଣ ଖରାପ ଗୁଣ ଅଛି, ଦୁର୍ଗୁଣ ଅଛି, କିଏ ମୋତେ କ'ଣ ଦେଉଛି ନ ଦେଉଛି, ବିନା ଚିନ୍ତା କରିକିରି ଦେଇ ଚାଲିବା। ଓଁ ଶାନ୍ତି।